ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଆଜି ମୁଁ କେଉଁଠି ଆସି ପହଞ୍ଚିଯାଇଛି, ଥମ୍ବନେଲ୍ ଦେଖିଥିବେ ଆପଣମାନେ ଜାଣିସାରିଥିବେ। ଆଜି ଆମର ଫ୍ରେଣ୍ଡ ଗେଟ୍ ଟୁଗେଦର୍ ପାର୍ଟି ଅଛି ସ୍କୁଲ ଫ୍ରେଣ୍ଡ ମାନଙ୍କର। ବହୁତ ବର୍ଷ ପରେ ବୋଧେ ଆମେ ଏକାଠି ହେଉଛୁ। ଆମ 2007ରେ ପାସ୍ ଆଉଟ୍ ହେଇଥିଲୁ, ମାନେ 2000, ମାନେ ଏବେ 18 ବର୍ଷ ହେଇଗଲାଣି ସମସ୍ତଙ୍କ ସହିତ ଦେଖା କରିକି। ଏବେ ଯାଇ ବହୁତ ଜଣଙ୍କୁ ମାନେ ଜାଣିଛି ଆଉ ବହୁତ ଜଣଙ୍କ ସହିତ ଟଚ୍ରେ ନାହିଁ, ବହୁତ ଜଣଙ୍କ ସହିତ, କିଛି ଜଣଙ୍କ ସହିତ ଟଚ୍ରେ ଅଛି। ତ ଆମେ ଗେଟ୍ ଟୁଗେଦର୍ ପ୍ଲାନ୍ କରିଥିଲୁ 9 ନମ୍ବର ଲୁଗୁନ ପାର୍କରେ। ତ ସମସ୍ତେ କିଏ କିଏ ଆସିଛନ୍ତି ଦେଖିବା, ଆଉ କିଏ କିଏ ମୋତେ ଚିହ୍ନି ପାରୁଛନ୍ତି ଆଉ ଚିହ୍ନି ପାରୁନାହାନ୍ତି, ସେଇଟା ବି ଆମେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଆଜିଠୁ ଏଇଠୁ, ସରି, ଏଇଠୁ ଷ୍ଟାର୍ଟ କରିଛି। ମୁଁ ଏକ୍ସାଇଟେଡ଼ରେ ସବୁ ଜିନିଷ ଭୁଲି ଯାଉଛି, କ'ଣ କହିବି କ'ଣ ନାହିଁ ମୁଁ ଜାଣିପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରିଛି, କଣ୍ଟିନ୍ୟୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଚିହ୍ନି ପାରିଲୁ? କିଏ କହିଲୁ? ହାଇ, ସବିତା। ୟା ନାଁ ହେଉଛି ସତୀଶ ନା? ଠିକ୍ କହିଲି ନା? ଆଉ ଆହୁରି ବି ଫ୍ରେଣ୍ଡ। ହଁ, ଚାଲନ୍ତୁ ଭିତରେ ଯିବା, ଦେଖିବା କିଏ କିଏ ସବୁ ଆସିଛନ୍ତି। ହାଇ କରେ। ତ ଚାଲନ୍ତୁ, ଏଇଠି ସାଙ୍ଗମାନେ ତ ଅଲରେଡ଼ି ଆସି ସାରିଛନ୍ତି, ଭିତରକୁ ଯିବା ଆମେ। କିଏ କିଏ ସବୁ ଆସିଛନ୍ତି ସମସ୍ତଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ କରେଇବି, ଆଉ ଦେଖିବା କିଏ କିଏ ମୋତେ ଚିହ୍ନୁଛନ୍ତି, କିଏ କିଏ ଚିହ୍ନୁନାହାନ୍ତି। ହାଇ, ଇଏ ବୀଣା ଆଉ ଇଏ ଚନ୍ଦ୍ରିକା ନା କ'ଣ ନା, ଆଉ ତାଙ୍କୁ ଜାଣିପାରୁନି, ବବିତା। ତ ଏଇଭଳିଆ ଦେଖନ୍ତୁ, ଆଜି ଆମର ବ୍ଲାକ୍ ମାନେ ଡ୍ରେସ୍ ଥିଲା, ସମସ୍ତେ ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆସିଛନ୍ତି। ଶାଢ଼ୀ ପୁରା ପିନ୍ଧିକି ଆସିଛି ଇଏ, ବଢ଼ିଆ ଦେଖାଯାଉଛି।
କିଛି ଜଣ ଶାଢ଼ୀ, କିଛି ଜଣ ଡ୍ରେସ୍।
ଆଚ୍ଛା, ମୁଁ କିଏ? ଇଏ ତ ମୋତେ ଚିହ୍ନିଛି। ଆଚ୍ଛା, ମୁଁ କିଏ?
ପୂଜା।
ହଁ, ସବିତା ଅଛି। ସମସ୍ତେ ମୋତେ ପୂଜାରେ ହିଁ ଜାଣିଛନ୍ତି ବେଶୀ। ଆଉ କେତେବେଳେ ଆସିଲୁ ତୁ?
ଆମେ ଫାଷ୍ଟ ଆମେ ହିଁ କିଛି କରିନାହାନ୍ତି।
ଆଚ୍ଛା, ସବୁ ବ୍ଲାକ୍ ଶାଢ଼ୀରେ ଆସିଛନ୍ତି ଆମର ସୁନ୍ଦରୀ ମାନେ। ଏଇଠି ଦେଖନ୍ତୁ। ହରେ କୃଷ୍ଣା। ଏଇଠି ସରିତା ଆଉ ଝୁମୁରି, ଆଉ ଇଏ ତାଙ୍କ ଝିଅ। ହଁ, ସବୁ ବ୍ଲାକ୍ ଆଜି।
ଭଲ ଲାଗିବ ନା ସମସ୍ତେ।
ବୋଉ ଯେମିତି କହିଲା, ଆଜି ଜଙ୍ଗଲକୁ ଯାଉଛ।
ମତେ କ'ଣ କଲେ ଜାଣିଛୁ? ୟା ବାପା କହିଲେ କି ସବୁ କାଉ ଦେଖାଯିବ ଆଜି, ସବୁ କାଉ ରାବିବ ସେଇଠି।
ସବୁ ତ ଭଲ ଦେଖାଯାଉଛି। ଭଲ ନା ଗୋଟେ କମ୍ବିନେସନ, ଭଲ କମ୍ବିନେସନ ରହିବ ନା।
ହଁ।
ଯିଏ ଯାହା କଲା ଆମେ ଆସିଛୁ ଭିତରେ ବସେ ଧୂଳି ଧୂଳି ସେପଟେ ଅଛି କହିକି ନା ଆମେ ଏପଟେ ଆସିଛୁ।
ଓ ଦିଦି ବା ଡେକୋରେସନ୍ ଚାଲିଛି ସବୁ ଆମର ଏଠି ଡେକୋରେସନରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବେଲୁନ ଡେକୋରେସନ୍ ହେଉଛି। ଆଉ ଏଇଠି ଆମର ଦେଖନ୍ତୁ, NSST High School Sector 6 batch 2007। ଏଇଠି ଚିହ୍ନନ୍ତୁ ମୁଁ କେଉଁଠି ଅଛି। ଏଇଠି ଦେଖନ୍ତୁ, ସମସ୍ତଙ୍କ ଫଟୋ ଏଇଠି ମରା ହେଇଛି। ଆମେ କିଛି ଜଣ ଆସିଛୁ ଆଉ ବହୁତ ଜଣ ଅଛନ୍ତି ଆସିନାହାନ୍ତି। ଏଇଠି ସବୁ ବେଲୁନ ଲଗାଉଛନ୍ତି। ଇଏ ହେଉଛି ମଧୁସୂଦନ। ତୁ ମୋତେ ଚିହ୍ନି ପାରିଲୁ?
ହଁ, ପୂଜାକୁ ଚିହ୍ନି ପାରିବି।
ହଁ, ସେଇଆ। ଆଉ ରବି ତ ମୋତେ ଜାଣିଛି ଆଉ ନା।
ରବି ଜାଣିନି।
ଆମ ସେଇଠି ରହୁଛୁ, ଜାଣିନୁ ନା? ମୋ ନା
ପୂଜା ତ ନାଁ କଣ?
ମୁଁ ଭାଇ ମୋ ନାଁ ପଚାରୁଛି। ଆଉ ଏଇଟା ଗୋଟେ ଆତଙ୍କବାଦୀ ଆସିଯାଇଛି। ଇଏ ହେଉଛନ୍ତି ଆମ ଗ୍ରୁପର ଚାର୍ମ। ୟାଙ୍କ ବିନା ଗ୍ରୁପଟା ମାନେ ଫିକା ଫିକା ଆସିଗଲେ। ଆଉ ସାଙ୍ଗ, ଇଏ ହେଉଛି ମନୋରମା। ଆଉ ତମ ନାଁଟା କ'ଣ?
ଜାହ୍ନବୀ।
ଜାହ୍ନବୀ। ଆଉ ଇଏ ଅରୁଣ। ମୋତେ ତ ଚିହ୍ନିଛୁ ନା? ହାଇ। ଏମାନେ ମୋତେ ଚିହ୍ନିଛନ୍ତି ନା? ମାନେ ବହୁତ ଜଣ ଅଛନ୍ତି ଜାଣି ପାରିବେନି ମୁଁ ଭାବୁଥିଲି, କାରଣ ଟଚ୍ରେ ବହୁତ ଜଣଙ୍କ ସହିତ ନାହିଁ ନା। ମୋତେ ଚିହ୍ନିଛ? ଚିହ୍ନ ତମେ ମୋତେ ଚିହ୍ନିନଥିବ। ମୁଁ ଆକ୍ଚୁଆଲି 7 କ୍ଲାସ୍ରେ ମୁଁ ଗାର୍ଲସ ସ୍କୁଲ ପଳେଇଥିଲି ନା, ସେଥିପାଇଁ।
ଅନ୍ୟ ସ୍କୁଲ ନିକାଲ।
ମ୍ୟାଡ଼ାମ୍ ଆସିଗଲେ ଆମର ପ୍ରାଚୀ ମ୍ୟାଡ଼ାମ୍।
ସବୁ ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆସିଛୁ ଆମେ। ହଁ, ଚଳିବ, ବ୍ଲାକ୍ ତ ସବୁ ବ୍ଲାକ୍। ଆଉ ସମସ୍ତେ ସମସ୍ତଙ୍କ ସହିତ ଦେଖା ହେଲା ପରେ ବହୁତ ହି ଖୁସି ହେଲୁ, ବହୁତ ଭଲ ଲାଗିଲା। ସବୁ ଗପସପରେ ଲାଗି ପଡ଼ିଛୁ। ଏଇଠି ଦେଖିପାରୁଥିବେ, ସମସ୍ତେ ସମସ୍ତଙ୍କ ସହିତ କଥା ହେଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ସମସ୍ତେ ସମସ୍ତଙ୍କ ସହିତ ଆମେ ବହୁତ ସାରା ଫଟୋ ବି ଉଠେଇଛୁ ଆଉ ବହୁତ ମଜାମସ୍ତି କଲୁ, ବହୁତ ଭଲ ଲାଗିଲା। ମାନେ 18 ବର୍ଷ ପରେ ଏକାଠି ହେଲୁ ତ ବହୁତ ହି ଭଲ ଲାଗିଲା। ଆଉ ଏଇଠି ଦେଖନ୍ତୁ, ସବୁ ଏଇଠି କଥାବାର୍ତ୍ତାରେ ସମସ୍ତେ ବ୍ୟସ୍ତ ଅଛୁ। ଗୋଟେ ଫ୍ରେଣ୍ଡ ସୁଭଦ୍ରା। ଜୋତ୍ସ୍ନା ଆସିଗଲା, ତାକୁ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଆସିବ। ଆସିଗଲା ତା ପୁଅ ହେଇ, ତା ସ୍କୁଲ ଯାଇଥିଲା ତ ତା ପୁଅ ସେଇଥିପାଇଁ ଟିକେ late ହେଇଗଲା ତାକୁ ଆସିବାକୁ। ଆଉ ଏଇଠି ସମସ୍ତେ ଟିକେ ଡାନ୍ସ କରୁଛୁ। ମୁଁ ଗୀତଟାକୁ ମ୍ୟୁଟ୍ କରିଦେଇଛି, କାରଣ ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ତ ଏଇଠି ମୁଁ ବି ଡାନ୍ସ କରିଛି। ମୋତେ ଆକ୍ଚୁଆଲି ଡାନ୍ସ କରି ଆସେନି, ମୋତେ ଟିକେ ଫୋର୍ସ କଲେ ତ ମୁଁ ଟିକେ ଏଇଠି ହଲି ଯାଉଛି ଆଉ ଡାନ୍ସ କରୁଛି। ତ ଏଇଠି ଜଣେ ସାଙ୍ଗ କହୁଛି ଟିକେ ଜୋରସେ ଡାନ୍ସ କର ବୋଲି। ତ ଯେମିତି ଆସିଲା ସେମିତି ଟିକେ ମିଶି ମାସିକି ଡାନ୍ସ କରିଦେଲୁ, କାରଣ ଏଇ ସମୟଟା ଆଉ ରିଟର୍ଣ୍ଣ ଆସିବନି, କେବେ ଆସିବ ସେଇଟା ଆମେ ବି ଜାଣିନୁ। ତ ଯେତିକି ସମୟ ମିଳୁଛି ନା, ସବୁବେଳେ ହସି ଖୁସିକି ସମସ୍ତଙ୍କ ସହିତ ମିଶିକି ଏନ୍ଜୟ କରନ୍ତୁ ଲାଇଫ୍କୁ, କାରଣ କେତେବେଳେ କାହାର କ'ଣ ହେଇଯିବ ସେଇଟା କେହି ଜାଣିନାହାନ୍ତି। ତ ବହୁତ ଭଲ ଲାଗିଲା ସମସ୍ତଙ୍କୁ ମିଶିକି, ସମସ୍ତଙ୍କ ସହିତ ବହୁତ ଏନ୍ଜୟ କଲୁ, ବହୁତ ହି ଖୁସି ଲାଗିଲା। ଏତେ ଦିନ ପରେ ସବୁ ଏକାଠି ହେଇଛୁ ଆମେ।
କାଟିବା ଦେଖ, ଜଣା ଯାଉନି ହେଲା, ଏମାନେ କାଟିଲେ ପାରେ ନାହିଁ।
ଆଇଟମ୍ ହେଉଛି ଫାଷ୍ଟ ଏଠି ସାଲାଡ଼, ଆଉ ଏଇଠି ଆମର ଭାତ, ତା ସହିତ ଏଇଠି ଡାଲି, ତାପରେ ଏଇଠି ଆମର ପନିର ମିକ୍ସ, ଏଇଟା ହେଉଛି ମସରୁମ୍।
ଏଇଠି ରହ, ଏଇଠି ଥାଉ। ଏଇଟା ସଟା ନା?
ହେଉଛି ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଆଗରୁ ଦେଇଥିଲେ ଭଲ।
ଏଇଟା ମଟନ ଗ୍ରେଭି।
ମଟନ।
Mutton gravy.
ତ ଭିଡ଼ିଓ ବନଉଛ, ଏଇଟା ଧର, ଏଇଟା କର।
ଆଚ୍ଛା, ମଟନ ଗ୍ରେଭି ଏଇଟା।
ହଁ ରେ ଭାଇ, ଏଇ ମହତି ବୀଣାକୁ କାନ୍ଧରେ ଧରି ନାରାୟଣ ନାରାୟଣ ନାମ ସୁମରି ନାରଦ ମୁନି 14 ଭୁବନ ତିନି ପୁର ଘୁରି ବୁଲିଲା ପରି ମୁଁ ମଧ୍ୟ ହନୁମନ୍ତ ହନୁମନ୍ତ ଡକା ପକାଇ ତାକୁ କାନ୍ଧରେ ବସାଇ କାହିଁ ଗିରି ଗୋବର୍ଦ୍ଧନ, କାହିଁ ବୃନ୍ଦାବନ, ନିଧିବନ, କୁଞ୍ଜବନ, କାହିଁ ନଈ କୂଳ କଦମ୍ବ ମୂଳ, କାହିଁ ଯମୁନା ଘାଟ, ଗୋକୁଳ ହାଟ, ଆଉ କାହିଁ ରାଧା କୁଣ୍ଡ, ଶ୍ୟାମ କୁଣ୍ଡ, ଆଉ ଏଇ ଗୋପ ଦାଣ୍ଡ।
ତ ଏବେ ଆମର ପିକନିକ୍ ସରିଗଲା। ସମସ୍ତେ ବହୁତ ମଜାମସ୍ତି କଲୁ, ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଆଉ ବହୁତ ବର୍ଷ ପରେ, 18 ବର୍ଷ ପରେ ଆମେ ଗେଟ୍ ଟୁଗେଦର ମାନେ ହେଲୁ, ସମସ୍ତେ ବହୁତ ଏନ୍ଜୟ କରିଛୁ। ଆଶା କରୁଛି ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରିଥିବେ। ତ ଚାଲନ୍ତୁ, ସମସ୍ତଙ୍କୁ ବାଏ ବାଏ କରିବାର ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।